ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ସାତବାଇଁଶିଆ ଛକରେ ସାହିଦ ଅଲିଙ୍କ ଗ୍ୟାରେଜରୁ ଲୁହା ଚୋରି ଅଭିଯୋଗରେ ଯାଜପୁର ରୋଡ଼ ପୋଲିସ ଚାରିଜଣ ଲୁହା ଚୋରଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦାନଗଦି ଫାଣ୍ଡି ଅନ୍ତର୍ଗତ ସୋଲେଇ ଗ୍ରାମର ନବୀନ ବାନାନଙ୍କ ପୁଅ ବିପିନ, ଏହି ଥାନା ଅନ୍ତର୍ଗତ ମାନପୁର ଗ୍ରାମର ଗଣେଶ ମୁଣ୍ଡାଙ୍କ ପୁଅ କୈଳାସ, ମୁଣ୍ଡମାଳ ଗ୍ରାମର ଶତ୍ରୁଘ୍ନ ସାହୁଙ୍କ ପୁଅ ବ୍ୟାସନଗର ସହରର କବାଡ଼ି ଦୋକାନୀ ବସନ୍ତ ସାହୁ, ଢେଙ୍କାନାଳ ଜିଲ୍ଲାର ଗଦିଆ ଥାନା ଅନ୍ତର୍ଗତ ମନ୍ଦାର ଗ୍ରାମର ରାମଦାସଙ୍କ ପୁଅ ଗୋବିନ୍ଦ। ସୂଚନା ମୁତାବକ, ଅଭିଯୁକ୍ତମାନେ ଗତ 26 ତାରିଖ ବିଳମ୍ବିତ ରାତିରେ ସାହିଦ ଅଲି ଗ୍ୟାରେଜରୁ ଲୁହା ଆଙ୍ଗେଲ, ଚ୍ୟାନେଲ ଇତ୍ୟାଦି ଚୋରି କରି ଏକ ଡାଲା ଅଟୋରେ ନେଇଯାଇଥିଲେ। ଅଭିଯୋଗ ପରେ ଯାଜପୁର ପୋଲିସ ତଦନ୍ତ କରି ଚୋରି ସାମଗ୍ରୀଗୁଡ଼ିକୁ ବସନ୍ତ ସାହୁର କବାଡ଼ି ଦୋକାନରୁ ଉଦ୍ଧାର କରିଥିଲେ। ଚୋରିରେ ବ୍ୟବହୃତ ଅଟୋକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଯାଜପୁର ରୋଡ଼ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।